ହ୍ୟାଲୋ, ଆପଣ ସମସ୍ତଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ନେଇକି ଆସିଛୁ ଆଉ ଏଇଟା ହେଉଛି ମାନେ ଗ୍ରୀନ୍ ଚଣା। ଆଉ ୟାକୁ ଆମେ କେମିତି ଆଜି ତିଆରି କରିବା, କେମିତି ତିଆରି କରିବା ଆମେ ଭିଡ଼ିଓରେ ଦେଖିନେବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ପ୍ରଥମେ ଆମେ ୟାକୁ ଯେଉଁ ଡାଲରେ ମାନେ ଅଛି ଯେଉଁ ମାନେ ଚଣାଟା, ତାକୁ ଆମେ ପ୍ରଥମେ ବାହାର କରିନେବା। ବାହାର କରିସାରିଲା ପରେ ତାପରେ ତାର ମାନେ ଯେଉଁ ଚୋପାଟା ଅଛି, ଚୋପାଟା ବି ଆମେ ବାହାର କରିଦେବା। ତାପରେ ଆମେ ୟାକୁ ରୋଷେଇ କରିବା। ତ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ କମ୍ ସମୟରେ ବି ହେଇଥାଏ। ତ ଚାଲନ୍ତୁ, ଆଜି ଆମେ ତିଆରି କରିବା ଆମର ଗ୍ରୀନ୍ ଚଣାର ରେସିପିଟା। ଦେଖନ୍ତୁ, ସବୁ ମାନେ ବାହାର କରିଦେଲା ଡାଲରୁ। ତାପରେ ଏବେ ଆମେ ଚୋପା ବାହାର କରିଦେବା ଏଥିରୁ। ଆଉ ଏଥିରୁ ବାହାରିବ ମାନେ ବଡ଼ ଯେଉଁ ଛୋଲେ ଯେଉଁ ଥାଏ ଯେଉଁ ଆମର, ସେଇଟା ଶୁଖା ଥାଏ ସେଇଟା। ଆଉ ଆମେ ଏବେ ଯେଉଁ ତିଆରି କରିବା, ଏଇଟା ଆମର କଞ୍ଚାଟା, ଗ୍ରୀନ୍ କଲର୍ର ଯେଉଁ ଅଛି। ଦେଖନ୍ତୁ, ୟାକୁ ଆମେ ପ୍ରଥମେ ସିଝେଇ ଦେବା। 2ଟା ସିଟିରେ ବି ଏଇଟା ହେଇଯିବ, ଏଥିରେ ବେଶୀ ଟାଇମ୍ ଲାଗିବନି। ଲୁଣ ଟିକେ ଦେଇକି ଆମେ ପ୍ରଥମେ 2ଟା ସିଟି ଦେଇ ୟାକୁ ଆମେ ସିଝେଇ ଦେବା। ତାପରେ ୟାକୁ ଆମେ ରୋଷେଇ କରିବା। ତ ଚାଲନ୍ତୁ, ଆମେ ଏଥିରେ କେମିତି ୟାକୁ ଆମେ ରୋଷେଇ କରିବା ଦେଖିନେବା। ପ୍ରଥମେ କଢ଼େଇ ଗରମ କରି ଦେବା। ତାପରେ ତେଲ ଦେଇକି ଜିରା ଟିକେ ଦେଇଦେବା। ତାପରେ ଗୋଟା ମସଲା ଯେଉଁ ଆମର ଥାଏ, ତେଜପତ୍ର, ଡାଲଚିନି, ଲବଙ୍ଗ, ଇଲାଇଚି, ଗୋଲମରିଚ ସବୁ ଆମେ ଦେଇଦେବା। ତାପରେ ଟିକେ ମାନେ ଆମେ ସେଥିରେ ହିଙ୍ଗୁ ଦେଇଦେବା। ହିଙ୍ଗୁ ଦେଲେ କାହିଁକି ଟିକେ ଆମର ଚଣା ସେଇଟା ତ ଡାଇଜେଷ୍ଟ ହେଇଥାଏ, ମାନେ ସେଇଥିପାଇଁ ଆମେ ଟିକେ ହିଙ୍ଗୁ ଦେଇଦେବା। ତାପରେ ଆମେ ଗୋଟେ ପିଆଜ ଛୋଟ ଛୋଟ କାଟି ଦେଇଛୁ, ପିଆଜକୁ ଆମେ ଦେଇଦେବା। ଭଲ ଭାବରେ ପିଆଜଟା ଆମେ ଭାଜି ନେବା, ପିଆଜଟା ଯେମିତି କଞ୍ଚା ନ ରହେ। ଆଉ ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତିଆରି କଲେ ଜାଣିପାରିବେ କେମିତି ଲାଗୁଛି। ତ ଦେଖନ୍ତୁ, ଆମର ମାନେ ପୁରା ପିଆଜଟା ହେଇଗଲାଣି। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଏଇଟା, ୟାକୁ ଆମେ ଦେଇଦେବା ଆଉ ଭାଜିଦେବା। ତାପରେ ଆମେ ଏଥିରେ ଗୋଟିଏ ମାନେ ଟମାଟରର ପେଷ୍ଟ ଦେଇଦେବା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆଉ ୟାକୁ ବି ଆମେ ଭଲ ଭାବରେ ଭାଜିଦେବା, ଟମାଟରଟା ବି ମାନେ ସିଝିଯିବ ଯେମିତି। ଆଉ ଏଇଟା ଯେମିତି ଆମେ ଛୋଲେ ତିଆରି କରିଥାଉ, ସେମିତି ଆମେ କରିପାରିବା। ଆଉ ପୁରା ଛୋଲେ ଯେମିତି ଆମର ଲାଗିଥାଏ ନା ଟେଷ୍ଟି, ସେମିତି ଏଇଟା ବି ଲାଗିଥାଏ। ତାପରେ ଯେତେବେଳେ ଆମର ଟମାଟରଟା ସିଝି ଯାଇଛି, ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଗୋଟେ ଚାମଚ ଆମେ ଦେଇଦେବା। ଆଉ ତାକୁ ପୁଣି ଭଲ ଭାବରେ ଆମେ ମିକ୍ସ କରିଦେବା। ବହୁତ ଜଲ୍ଦି ଗୋଟିଏ ଟେଷ୍ଟି ମାନେ ଆମର ଏଇଟା ଗୋଟେ ପ୍ରସ୍ତୁତି ହେବ। ତ ତାପରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ପ୍ରଥମେ ଆମେ ଯେଉଁ ଆମର ଚଣାଟା ସିଝେଇଥିଲେ, ସେଥିରେ ଦେଇଥିଲେ ଲୁଣ, ତ ସେଇ ହିସାବରେ ଆପଣମାନେ ଲୁଣଟା ଦେଇଦେବେ, ନହେଲେ ବେଶୀ ଲୁଣ ହେଇଯିବ। ତ ଧ୍ୟାନ ଦେବେ ସେଥିପ୍ରତି। ଆଉ କିଛି ସମୟ ପାଇଁ ଆମେ କଭର୍ କରିବା। ଦେଖନ୍ତୁ, ଏବେ ଆମର ମାନେ ହେଇଗଲାଣି। ଆଉ ଆମର ଯେଉଁ ଚଣାଟା ଥିଲା, ଆମେ ତାକୁ ସିଝେଇ ଦେଇଛୁ। ଦେଖନ୍ତୁ, ମାନେ ପୁରା ସେଇଟା ହାତରେ ଧରିଲେ ମାନେ ପୁରା ସିଝି ଯାଇଛି, ସେଇଟା ଜଣାପଡ଼ୁଛି। ଆଉ ତାପରେ ଆମର ସେଇ ଚଣାକୁ ଦେଇଦେବା ମସଲାରେ। ଆଉ ତାକୁ କିଛି ସମୟ ପାଇଁ ପୁରା ଏମିତି ଟିକେ ମିକ୍ସ କରିଦେବା, ଭଲ ଭାବରେ ସବୁ ମାନେ ଲାଗିକି ରହିବ। ଏଇଟା ମାନେ ଆପଣ ପୁଡ଼ି ସହିତ ଖାଇପାରିବେ, ରୁଟି ସହ ଖାଇପାରିବେ, ଭାତ ସହ, ଯେଉଁଥିରେ ଆପଣଙ୍କୁ ଇଚ୍ଛା ଲାଗିବ ଆପଣମାନେ ଖାଇପାରିବେ। ଆଉ ଏଇଟା ଆମେ ଟିକେ ଦେଇଦେଲୁ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଦେଇଦେଇଛୁ ଟିକେ ମାନେ ଖଟା ପାଇଁ। ଆଉ ତାପରେ ଏଇଟା ଆମେ ଦେଇଦେଲୁ ଛୋଲେର ମସଲା। ଆମେ ଛୋଲେ ଏଇଟା ତିଆରି କରୁଛୁ, ତ ଛୋଲେର ମସଲା ଟିକେ ଦରକାର। ତ ଛୋଲେର ମସଲା ସେଇଟା ଟିକେ ଆମେ ଦେଇଦେଲେ, ତାପରେ ତାକୁ ପୁଣି ଟିକେ ଆମେ ମିଶେଇଦେବା। ଆଉ କିଛି ସମୟ ପାଇଁ ୟାକୁ ଆମେ କଭର୍ ଦେଇଦେବା। ଦେଖନ୍ତୁ, ତାପରେ ଏବେ ଦେଖନ୍ତୁ, ଆମର ମାନେ ହେଇଗଲାଣି। ତ ଏଥିରେ ଆମେ ଟିକେ ପାଣି ଦେଇଦେବା, ବେଶୀ ପାଣିଆ ବି କରିବାନି। ଏଇଟା କେତେ ବଢ଼ିଆ ମାନେ ହେଇଛି। ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ମାନେ ଛୁଆମାନେ, ଘର ଲୋକ ସମସ୍ତେ ମାନେ ପୁରା କହିବେ କି ଆଜି କ'ଣ ଗୋଟିଏ ନୂଆ ରେସିପି ହେଇଛି କହିକି ମାନେ ପୁରା ଖୁସି ହେଇଯିବେ। ବହୁତ ବଢ଼ିଆ ଲାଗିଥାଏ। ତ ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ ଏଇଟା। ଆଉ ଯଦି ଭିଡ଼ିଓଟା ଆମର କେମିତି ଲାଗୁଛି, ଆପଣମାନେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତାପରେ ଶେଷକୁ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ତ ଜାଣିଛନ୍ତି, ମାନେ ଆମ ଖାଇବାର ମାନେ ସ୍ୱାଦିଷ୍ଟ ବଢ଼ାଇଥାଏ। ତାପରେ ଏବେ ଆମର ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ହେଇଗଲା ଛୋଲେ ଗ୍ରୀନ୍ ଚଣାର। ତ କେମିତି ଲାଗୁଛି ଭିଡ଼ିଓ, ନିଶ୍ଚୟ କମେଣ୍ଟସ୍ ବକ୍ସରେ ଜଣାଇବେ। ଆଉ ଏଇଟା ନିଶ୍ଚୟ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଘରେ କହିବେ କି ଆଉ ମାନେ ତିଆରି କରିବାକୁ କହିବେ।
ତ ନିଶ୍ଚୟ ଜଣାନ୍ତୁ ଆମକୁ କମେଣ୍ଟସ୍ ବକ୍ସରେ। Thank you.